କଣ ହେଇଛି? ଏ, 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 କାଇଁ ମାରୁଛୁ? କାଇଁ ମାରୁଛ? ମାରୁଛ? ଆରେ ମାରୁଛ କାଇଁ? ମାରୁଛ କାଇଁ? ଏ, ଏ, ମାରୁଛ କାଇଁ? ଏ, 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 ଦଦେଇ, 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 ର ଦଦେଇ, କଣ ହେଇଛି? କଣ କହ, କଣ ହେଇଛି କଣ?
ଏ ଶଳାଟି, ମୁଁ କିଛି ଦିନ ନୋଟିସ କରୁଛି, ଏ ଶଳାଟି କଣ କରୁଛି, ସେ ରଶ୍ମି ଭାଉଜର ପାଚେରୀ ଡେଇଁ ଡେଲି ରାତି ଅଧିଆ ପଶୁଛି, ରାତି ଅଧିଆ ପଶୁଛି, ସକାଳୁ ସକାଳୁ କୁଆଡେ ଛୁ ମାରି ଦଉଛି।
କି କଥା?
ଦର୍ଶନ ନାହିଁ। ଆଉ ଆଜି ଦେଖିଲା ମୁଁ ସେଟା ମାଛ ମାରି ଯାଇଛି, ପୁଣି ଆଜି ଦେଇଛି ତା ପାଚେରୀ ପଡେ।
ଏ ଖରା ବେଳଟାରେ?
ହଁ, ଖରା ବେଳଟାରେ ଦେଉଛି। ଆଉ ମୁଁ ଭାବିଲି ଆଜି ଏ ଶଳାଟିର ଗୋଟେ ଫଇସଲା କରିବା। ଏ ଶଳାଟି କଣ ଆମ ଘରଟାକୁ, ଆମର ଗାଁ, ଆମ ଗାଁରେ ଆମେ ଘର କରିଛେ, ଏ ଶଳାଟିକୁ ଏଠିକି ବେଶା ପାଇଲା।
ହଁ ଯେ ହଁ। ଆରେ ଆରେ, ୟାକୁ ପାଇଲେ ଭାଉଜ କାଇଁ? ରଶ୍ମି ଭାଉଜ କାଇଁ?
ନଥିବ ରୁମରେ, ଏଇ ଶାଢୀ ଅବସ୍ଥା ଧରିକି ଆଇଲୁ।
ର ର ର, ବାଡ଼ଉଛୁ କଣ ସବୁ କ୍ଷେତ୍ରରେ? ଏଇ ରଶ୍ମି ଭାଉଜ କାଇଁ?
ଝାଡ଼େ ହେଇଛନ୍ତି। ରଶ୍ମି ଭାଉଜ ତା ସ୍ୱାମୀ ଆସିଲେ ବୁଝିବ, ଏଇ ଶଳା ବୁଝ ମାର ଭାଇ।
ର, ସବୁ କ୍ଷେତ୍ରରେ ବାଡ଼ଉଛୁ। ଏଇ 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 ଏଇ, ନେଇ ଆସ, ନେଇ ଆସ। ର, ବାଡ଼ନା, ବାଡ଼ନା, ବାଡ଼ନା। କଥାଟା ବୁଝିଆ, କଥାଟା ବୁଝିଆ। ଏଇ ଘଟଣା କହ, ସତ ଘଟଣା କହ।
ଘଟଣା ଦେଖନ୍ତୁ, କିଛି ନାହିଁ। ରଶ୍ମି ଭାଉଜ ମୁଁ ତାଙ୍କ ଭାଇ ହେବି, ହେଲା।
ଭାଉଜ କହୁଛୁ, ପୁଣି ଭାଇ କହୁଛୁ, ତୁ ଏମିତି ଭାଇ? ହଁ, ଆଉ ତୋ ଦେହରେ ଯୋଉ ଦାଗ ଅଛି, ଏଇ ଯୋଉ ଦାଗ ଅଛି, ଏଇଥିରୁ ତ ଲାଗୁନି ତୁ ତାଙ୍କ ଭାଇ ହବୁ ବୋଲି। ଆଉ ଯଦି ଭାଇ, ର ର, ଆଉ ଯଦି ଭାଇ ପଛପଟୁ ପାଚେରୀ ଡେଇଁ କାହିଁ ଯାଉଛୁ? ଆଗପଟୁ କଣ ଗେଟ୍ ନାହିଁ? ହଁ, ସତ ଘଟଣା କହ, ନହେଲେ ସମସ୍ତେ ଗାଁ ଲୋକ ବାଡ଼େଇବେ। ସତ ଘଟଣା।
କହିବି? ମୁଁ କାହିଁ କହିବି? ତମକୁ ମୁଣ୍ଡି। ମୋ ବାପା ଏଇଠି ଦୁଇଥର ମିନିଷ୍ଟର ଅଛନ୍ତି, ବୁଝିଲ? ମୋ ଭାଇ ଏବେ ବି ଏମଏଲଏ ଅଛି, ହେଲା। ସଦରପୁର ଥାନା ମୁଁ ଏବେ ବି ଏସପି ଅଛି। ଏମଏଲଏ ଅଛି, ଏସପି ଅଛି ଆଜ୍ଞା। ମୁଁ ଗୋଟେ କବାଡ଼ି ବାଲା।
ହଁ।
ଆଜ୍ଞା, ମୁଁ କବାଡ଼ି ବାଲା। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଗାଁକୁ ଆସିଥିଲି, ରଶ୍ମି ଭାଉଜ ସହିତ ଦେଖା ହେଇଥିଲା ଯେ ମୁଁ ପେପରଟା ସମସ୍ତଙ୍କଠୁ 5 ଟଙ୍କାରେ ରଖେ, ରଶ୍ମି ଭାଉଜଙ୍କଠୁ 105 ଟଙ୍କା ରଖିଥିଲି, କାହିଁକିନା ତାଙ୍କୁ ପଟେଇବାର ଥିଲା। ସେ ସେଦିନଠୁ ମୋ ନମ୍ବରଟା ରଖିଥିଲେ। ଯେତେବେଳେ ତାଙ୍କର ପେପର ହୁଏ, ମୋତେ ଫୋନ୍ କରନ୍ତି, ମୁଁ ତାଙ୍କଠୁ ଆସି ପେପର ନିଏ। ପେପର ଏମିତି ଦିଆ ନିଆ ସମୟରେ ମନ ବି ଦିଆ ନିଆ ହେଇଗଲା। ତାପରେ ତାଙ୍କ ସ୍ୱାମୀ ଯେତେବେଳେ ସୁରାଟ ଯାଆନ୍ତି, ମୋତେ ଫୋନ୍ କରି ଡାକନ୍ତି। ମୁଁ ସବୁ କବାଡ଼ି କାମ ଛାଡ଼ିକି ଆସି ତାଙ୍କ ସାଙ୍ଗେ କବାଡ଼ି ଖେଳେ। ଆଜି ଦ୍ୱିପହରେ ମୋତେ ଫୋନ୍ କରି କହିଲା ନା, ଆଉ ତାଙ୍କ ସ୍ୱାମୀ 8ଟା ବେଳକୁ ଆସିବେ, ଯେ ତମେ ଟିକେ ଦ୍ୱିପହରେ ଆସ ଭାରି। ମୁଁ ଗୋଟେ କବାଡ଼ି କାମ ଛାଡ଼ିକି ଆସିଲି କବାଡ଼ି ଖେଳିବାକୁ। କି ଜାଣିଲେନି ତମେ ଏମିତି ପୁରସ୍କାର ଦେବ ବୋଲି।
ର, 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 ଏ ବାଡ଼ନା, ବାଡ଼ନା, ସବୁ ଗୋଟେ କଥାଟା ବୁଝିଆ।
କବାଡ଼ି।
ଏଇ ଏଇ ଏଇ, ଆରେ ସେ ଜଣେ ସ୍ତ୍ରୀ ଲୋକ, ବାହା ହେଇଛନ୍ତି, ତାଙ୍କର ଗୋଟେ ସ୍ୱାମୀ ଅଛି, ତାଙ୍କର ଘର ସଂସାର ଅଛି। ତୁ ଗୋଟେ ଭାଇ ଭାଇ କହୁଛୁ, ଭାଉଜ ଭାଉଜ କହୁଛୁ, ଏଇଭଳିଆ କାମ କରୁଛୁ ତୁ? ଆଁ?
କଣ କରିବି ଆଜ୍ଞା, ମୋତେ ଷ୍ଟାର ହବାର ଅଛି ନା ପୁଣି।
ଷ୍ଟାର ହବାର ଅଛି? ଭାଉଜ ପଟେଇକି ଷ୍ଟାର ହେଲାଣି ବେ, ଆଁ?
ସେ ଟିଙ୍ଗୁରୁ ଭୋଳ କେମିତି ହେଇଗଲା?
ହାଁ?
ସେ ଟିଙ୍ଗୁରୁ ଭୋଳ କେମିତି ହେଇଗଲା? ତାକୁ ତ ପୁଣି ଲୋକ ଷ୍ଟାର କଲେ ନା। ସେ କୋଉ ଗୋଟେ କୋଉ ବର୍ଷା ଝୋଳ କି ନୋଳ କାହାକୁ ଗୋଟେ ପଠେଇଦେଲା, ତାକୁ ପୁଣି ଲୋକ ନେଇ ଗୀତ ଗାଉଛନ୍ତି, ଆଁ? ତାକୁ ନେଇକି ପୁଣି ଆଲବମ ହିରୋ କରୁଛନ୍ତି। ସେ ତାକୁ ଲୋକ ନେବେ, କହିବେ ସେଲ୍ଫି କରେଇବେ। ସେ ଗୋଟେ ମାଗିନା ଗୋଟେ ଷ୍ଟାର ହେଇଗଲା, ମୁଁ ଛଅଟା ମାଗିନା ପଠେଇବି, ସୁପର ଷ୍ଟାର ହେବି।
ଛଅଟା?
ହଁ, ବିହାରରେ ସନ୍ତୁଳା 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 ଦେଇ ସୁଷମା କୁମାରୀ, ହଁ, ରାଜସ୍ଥାନରେ ଆମର ଅଛି ଆମର କାନ୍ତମା ବାଇ, ଆଉ ଗୋଟେ ଅଛି ଆମର ୱେଷ୍ଟ ବେଙ୍ଗଲ ହଉଛି ସନ୍ତୋଷିନୀ ରୟ। ହଁ, ଏମିତି ଅଛନ୍ତି ଛଅଟା। ଆମର ଏଇ ତମ ଓଡ଼ିଶାରେ ହେଲା ରଶ୍ମି ମହାକୁଡ଼। ତା ସ୍ୱାମୀ ଆସିବ 8ଟା ବେଳକୁ। 8ଟା ବେଳକୁ ଯେତେବେଳେ ଆସିବ, ଏଇ କଥା ସବୁ ଜାଣିବ। ତାପରେ ରଶ୍ମିକୁ ବାହାର କରିଦେବ। ରଶ୍ମି ତାପରେ ମତେ ଫୋନ କରିବ ବାହା ହେବାକୁ। ମୁଁ ମନା କରିଦେବି, ମୁଁ ମନା କରିଦେବି। ତାପରେ ସେ ଗେଣ୍ଡୁ ଫୁଲକୁ ମଙ୍ଗଳସୂତ୍ର ଧରିକି ଥାନା ଆଗରେ ଧାରଣା ଦବ ମତେ ବାହା ହବାକୁ। ଏଇ ନ୍ୟୁଜ୍ ତ ଦେଖିବା ପାଇଁ ଆମ ଓଡ଼ିଶା ସାରା ଅଛନ୍ତି ନା। ୟାର ଫାଇଦା କିଏ ଗୋଟେ? ନ୍ୟୁଜ୍ ବାଲା। ନ୍ୟୁଜ୍ ବାଲା ଯେତେବେଳେ ଏଇ ନ୍ୟୁଜ୍ଟା ବାହାର କରିବେ, ତାପରେ ଏଇ ନ୍ୟୁଜ୍ଟା ସୋସିଆଲ ମିଡିଆ ଦେଇ ଟୋଟାଲ ଇଣ୍ଡିଆ ସାରା ବାଜିଯିବ। ଆଉ ଇଣ୍ଡିଆରେ ଯେତେକ ମୋର ସବୁ ଅଛନ୍ତି ପାଞ୍ଚଟା ଇଣ୍ଡିଆରେ ପାଞ୍ଚଟା ବାଜିନା, ତାଙ୍କ ପାଖରେ ପହଞ୍ଚିବ। ସେମାନେ ଆସିକି ଧାରଣା ଦେବେ ଓଡ଼ିଶାରେ ମତେ ବାହା ହେବେ ବୋଲି। ୟାର ଯେତେବେଳେ ଧାରଣା ଦେବେ, ଇଣ୍ଡିଆରେ ଯେତେ ସବୁ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ବାଲା ଅଛନ୍ତି, ସବୁ ଆସିକି ଏଇଠି ମୋ ପାଖରେ ପହଞ୍ଚିବେ। ତାପରେ ମୋ ମୁହଁ ଫେମସ୍ ହବ। ମୋ ମୁହଁ ଫେମସ୍ର ଫାଇଦା କିଏ ଉଠେଇବେ? କିଛିଟା ସୋସିଆଲ ଷ୍ଟାର, ଆଉ କିଛିଟା ୟୁଟ୍ୟୁବର, କିଛିଟା ୱେବ୍ ସିରିଜ୍ ବାଲା, କିଛିଟା ସର୍ଟ ଫିଲ୍ମ ବାଲା। ତାର ଫାଇଦା ମୁଁ ଉଠେଇ ହେଇଯିବି ସୁପର ଷ୍ଟାର। ରଜନୀକାନ୍ତ ଘରେ ବସିକି ମୁଣ୍ଡ ବାଡ଼େଇବ, ମୁଣ୍ଡ ହେଲା, ମୁଣ୍ଡ ବାଡ଼େଇବ। ଆଉ ଯୋଉ ରାଜମୌଳି ନୁହଁ, ମୋ ଘର ଦୁଆରେ ଆସିକି ମାନେ ମତେ ଷ୍ଟୋରି ଶୁଣେଇବ ବୋଲି ମୋ ଘର ଦୁଆରେ ଆସିକି ବସିବ, ବୁଝିପାରିଲୁ? ହେଲା, ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ ମୋ ସେ ରିଲ୍ସ କରିବ, ବୁଝିପାରିଲୁ ତ? ଆଉ ଯୋଉ ହଲିଉଡର ଯୋଉ ରାଇଟର ନାହାନ୍ତି, ସେମାନେ ଆସିକି ମୋ ଉପରେ ବାୟୋପିକ୍ ବନେଇବେ। ଆଉ ଯଦି ତମେ ବାଡ଼େଇଥିବ, ତମକୁ ନା ଯୋଉ ଅଟୋଗ୍ରାଫ ନା ସେଲ୍ଫି କିଛି ଦେବେ।
ର ର ର ର ର ର ର, ମୁଁ କହିଦିଏ, କହିଦିଏ। ଆରେ ତୁ ତ ପୁରା ସେ ଠୁଙ୍ଗୁରୁ ଭଳ ନୀତି ଧରିଛୁ। ଏ ଠୁଙ୍ଗୁରୁ ଭଳ କଥା କହୁଛୁ, ସେ ଗୋଟେ କେଉଁ ଭାଉଜକୁ ପଟେଇ କ'ଣ କ'ଣ କରି ଟିକେ ଫେମସ୍ ହେଇଗଲା ବୋଲି ନ୍ୟୁଜ୍ ବାଲା ତାକୁ ବହୁତ ଫେମସ୍ କରିଦେଲେ। 24 ଘଣ୍ଟା ତା ନ୍ୟୁଜ୍ ଚଲେଇଲେ, ତାକୁ ନେଇକି ଗୀତ ବନେଇଲେଣି, ତା ସହ ଲୋକ ଫଟୋ ଉଠେଇଲେଣି। ତା ଏବେ କ'ଣ ତାର ଫିଲ୍ମ ସିନେମାରେ ହିରୋ ହବ? ହଁ, କିନ୍ତୁ ତୁ ଏଇଟା ଜାଣିନୁ ଯେ ଏଇଟା 2 ଦିନିଆ ବୋଲି। ଯେତେବେଳେ ନ୍ୟୁଜ୍ ବାଲାଙ୍କର କାମ ସରିଯିବ, ତାକୁ ଯୋଉ ଅଟୋରୁ ନେଇକି ଉଠେଇଥିଲେ, ସେଇ ଅଟୋରେ ନେଇକି ଫୋପାଡ଼ି ଦେବେ। ଆରେ ତୁ ଯଦି ଷ୍ଟାର ହେବାକୁ ଚାହୁଁଛୁ, ସୁପରଷ୍ଟାର ହେବାକୁ ଚାହୁଁଛୁ, ତୋ ଭିତରେ କେମିତି କିଛି ଟ୍ୟାଲେଣ୍ଟ ଅଛି କି?
ଭରି ହେଇକି ଅଛି, ଭରି ହେଇକି।
ଟ୍ୟାଲେଣ୍ଟ ତୋର ଭରି ହେଇକି ଅଛି?
ହଁ।
ତୋ ଗୀତ ଗାଇ ଜାଣିଛୁ?
ନା।
ଆକ୍ଟିଂ କରି ଜାଣିଛୁ?
ନା।
ନାଚି ଜାଣିଛୁ?
ନା।
ଆଉ ତାହେଲେ କ'ଣ ଟ୍ୟାଲେଣ୍ଟ ତୋର ଭରି ହେଇକି ଅଛି?
ମାଇକିନା ପଟେ।
ଆଗ ବାଡ଼, ଆଗ ବାଡ଼, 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 ବାଡ଼।